ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବ୍ଲଗରେ ମୁଁ ଆପଣମାନଙ୍କ ପାଇଁ କର୍ନ ଚାଟ୍ର ରେସିପି ନେଇକି ଆସିଛି। ଏବେ ତ କର୍ନ ମାର୍କେଟରେ ସବୁଠି ଆଭେଲେବୁଲ୍ ହେଉଛି। କର୍ନ ଚାଟ୍ ଖାଇବାକୁ ବହୁତ ଭଲ ଲାଗିବ ଆଉ ବହୁତ ଚଟପଟା ମଧ୍ୟ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କର୍ନ ଚାଟ୍ର ରେସିପି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କର୍ନ ଚାଟ୍ର ରେସିପି।
କର୍ନ ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ମକା ନେଇଛି। ମକାକୁ ଫାଷ୍ଟ ସିଝେଇ ନେବି। ପାଣିରେ ଅଳ୍ପ କିଛି ଲୁଣ ପକାଇକି ମକାକୁ ଏବେ ସିଝେଇ ନେଉଛି। ଗୋଟେ ପ୍ରେସର ଦେଲା ପର୍ଯ୍ୟନ୍ତ ମୁଁ ମକାକୁ ସିଝେଇ ନେଉଛି। ଯଦି ଆପଣଙ୍କ ପାଖରେ ଏଇ ମକା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଯଦି ଫ୍ରୋଜେନ୍ ମକା ନେଉଛନ୍ତି, ତାହେଲେ 7ରୁ 8 ମିନିଟ୍ ପାଇଁ ଗରମ ପାଣିରେ ଅଳ୍ପ କିଛି ଲୁଣ ପକାଇକି ସିଝେଇ ଦିଅନ୍ତୁ। ହାଫ୍ କପ୍ କାକୁଡ଼ି ନିଅନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଗ୍ରୀନ୍ ଚିଲିକୁ ଚପ୍ କରି ନେଇଛି, ଚପ୍ଡ ଧନିଆ ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ଓନିଅନ୍, ବ୍ଲାକ୍ ପେପର ପାଉଡ଼ର ଅଧା ଚାମଚ, ଅଧା ଚାମଚ ସଲ୍ଟ, ଅଧା ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଅଧା ଚାମଚ ଚାଟ୍ ମସଲା। ଲେମ୍ବୁ ଗୋଟେ ଚିଡ଼ା ନେଇଛି, ଯାହାର କି ମଞ୍ଜି ବାହାର କରି ନେଇଛି, ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ। ଗୋଟେ ବାଉଲ୍ ନିଅନ୍ତୁ। ବାଉଲରେ ସବୁ ଜିନିଷ ମିକ୍ସ କରିବା ପାଇଁ ଟିକେ ସୁବିଧା ହୋଇଥାଏ। ମୁଁ ଏବେ ବାଉଲରେ ଗୋଟେ କପ୍ ମକା ଆଡ଼୍ କରିନେଲି। ମକା ଇଏ 150 ଗ୍ରାମର ହେବ। 150 ଗ୍ରାମର ମକା ପାଇଁ ମୁଁ ଆବଶ୍ୟକ ସାମଗ୍ରୀ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ନେଲି। ପିଆଜ, କାକୁଡ଼ି, ଟମାଟୋ ସବୁର ସାଇଜ୍ ଛୋଟ ଛୋଟ ଆକାର କଟ୍ କରି ନିଅନ୍ତୁ। ଏବେ କାକୁଡ଼ିକୁ ଆଡ଼୍ କରିନେଲି। କଟ୍ କରି ରଖିଥିବା ଟମାଟୋକୁ ଆଡ଼୍ କଲି। ଟମାଟୋର ଭିତର ପାର୍ଟ ମୁଁ କାଢ଼ି ନେଇଛି, କେବଳ ଉପର ପାର୍ଟଟା ଆଡ଼୍ କରନ୍ତୁ। ଗ୍ରୀନ୍ ଚିଲି ଆଡ଼୍ କଲି। ଯଦି ଛୋଟ ପିଲା ଖାଉଛନ୍ତି, ତାହେଲେ ଆପଣ ଆକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଉପରେ ଚାଟ୍ ମସଲା ପକାଇଦେଲି, ଯାହାର କି ଫ୍ଲେଭର ବହୁତ ଚଟପଟା ଆସିବ। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କଲି, ଯାହାଦ୍ୱାରା କି ଚାଟ୍ର କଲର୍ ବହୁତ ଭଲ ଆସିବ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଗୋଲମରିଚର ପାଉଡ଼ର ଆଡ଼୍ କଲି। ଗୋଲମରିଚର ପାଉଡ଼ର ଚାଟ୍ରେ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ଉପରେ ଗୋଟେ ପିଞ୍ଚର ବ୍ଲାକ୍ ସଲ୍ଟ ଆଡ଼୍ କରିନେଲି। ଏବେ ଚପ୍ଡ କରିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେଲି। ଲାଷ୍ଟରେ ଲେମ୍ବୁର ରସ ହାଫ୍ ସ୍ପୁନ୍ ମୁଁ ଆଡ଼୍ କରି ନେଉଛି, ଯାହାଦ୍ୱାରା କି ଚାଟ୍ର ଟେଷ୍ଟ ବହୁତ ଭଲ ଆସିବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଆପଣମାନଙ୍କୁ ଲୁଣ, ଖଟା ଆଉ ରାଗର କ୍ୱାଣ୍ଟିଟି ଯେତିକି କହିଲି, ଆପଣ ଯେଉଁ ଅନୁସାରେ କରୁଛନ୍ତି, ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରନ୍ତୁ। ଦେଖନ୍ତୁ, ଇଏ ମୋର କଲରଫୁଲ୍ ଚାଟ୍ ତ ରେଡ଼ି ହେଇଯାଇଛି। ୟାକୁ ଆମେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇପାରିବା, ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବା, ଛୋଟ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବା। ମୁଁ ଏବେ ଚାଟ୍କୁ ଗୋଟେ ବାଉଲକୁ ସର୍ଭ କରି ନେଉଛି। ଦେଖନ୍ତୁ, ମୁଁ ତ ବାଉଲକୁ ସର୍ଭ କରି ନେଇଛି। ଲୁକ୍ କେତେ ବଢ଼ିଆ ଆସୁଛି ଆଉ ଇଏ ଖାଇବା ପାଇଁ ମଧ୍ୟ ବହୁତ ଚଟପଟା ଲାଗିଥାଏ। ଛୋଟ ପିଲାମାନଙ୍କୁ ଯଦି ଦେଉଛନ୍ତି ଆପଣ, ତାହେଲେ ଆପଣ ଲଙ୍କାକୁ ସ୍କିପ୍ କରିଦିଅନ୍ତୁ, ଲଙ୍କା ଆଡ଼୍ କରନ୍ତୁ ନାହିଁ। ଆଉ ଇଏ ପିଲାମାନଙ୍କ ପାଇଁ ହଉ ନହେଲେ ବଡ଼ ମଣିଷଙ୍କ ପାଇଁ ଖାଇବା ପାଇଁ ବହୁତ ହେଲ୍ଦି ହେଇଥାଏ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ପସନ୍ଦ ଆସିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ତ କର୍ନ ସବୁଠି ଆଭେଲେବୁଲ୍ ହେଉଛି। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉନି, ତାହେଲେ ଆପଣ ଫ୍ରୋଜେନ୍ ବାଲା କର୍ନ ଆଣିକି ମଧ୍ୟ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ।
ଯଦି ଆଜିର ଚାଟ୍ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ନମସ୍କାର, ବାଏ ବାଏ।